କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗତ 11/10/2023 ତାରିଖରୁ ଫିରିଙ୍ଗିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସରପଞ୍ଚମାନଙ୍କୁ ସମ୍ପୃକ୍ତ ଅଭିଯୁକ୍ତ ଜଣକ କେକେବିଏନ୍ ମାଓ ସଂଗଠନର ଏରିଆ କମାଣ୍ଡର ନିଖିଲ କହୁଛି କହି ଲକ୍ଷ ଲକ୍ଷ ଟଙ୍କା ମାଗିବା ସହିତ ବିଭିନ୍ନ ଧମକ ଦେଇଥିଲେ। ଏହି ଘଟଣାରେ ସାରା ଫିରିଙ୍ଗିଆ ବ୍ଲକର ସରପଞ୍ଚମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେବା ସହିତ ଘରେ ରହିବାକୁ ଭୟ କରିବା ସହ କିଛି ସରପଞ୍ଚ ଘର ଛାଡ଼ି ବାହାରେ ରହିବା ପାଇଁ ସ୍ଥିର କରିଥିଲେ ଓ କିଛି ସରପଞ୍ଚ ଫିରିଙ୍ଗିଆ ଥାନା ଓ ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶରେ ଉପଖଣ୍ଡ ଅଧିକାରୀ ସୁପ୍ରସନ୍ନ ମଲ୍ଲିକ ଓ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱ ଏବଂ ଏଏସ୍ଆଇ ଶ୍ରୀକାନ୍ତ ପାତ୍ର, ଏଏସ୍ଆଇ ପ୍ରିୟରଞ୍ଜନ ନାୟକ ଘଟଣାରେ ଏକ ଟିମ୍ ଅଭିଯୁକ୍ତର ମୋବାଇଲ ଟ୍ରାକ୍ କରି କଳାହାଣ୍ଡି, ବରଗଡ଼, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ମଧ୍ୟ ଅଭିଯୁକ୍ତ ବାରମ୍ବାର ପୋଲିସକୁ ଚକମା ଦେଇ ଖସିଯାଉଥିଲା। ତେବେ ଅଭିଯୁକ୍ତ ଜଣକ କଟକ ସହରର ଏକ ବ୍ୟବସାୟିକ ପତ୍ନୀକୁ ଧଳ ପ୍ରଦର୍ଶନ ନାଁରେ ଲକ୍ଷ ଲକ୍ଷ ଟଙ୍କା ମାଗିଥିଲେ। ଏହି ଘଟଣାରେ ମହିଳା ଜଣକ କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ଘଟଣାରେ ଚାଉଳିଆଗଞ୍ଜ ପୋଲିସ ଅଭିଯୁକ୍ତକୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ ଗିରଫ କରିଥିଲା ଏବଂ ଅଭିଯୁକ୍ତ ଜଣକ ଫୋନରେ ଧମକ ଚମକ ଦେଇ ବିଭିନ୍ନ ଲୋକଙ୍କୁ ଟଙ୍କା ଆଦାୟ ଅଭିଯୋଗରେ କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବରଗଡ଼, ସମ୍ବଲପୁର ଭଳି ଅନେକ ଥାନାରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଥିବା ପୋଲିସ ତଦନ୍ତରୁ ଜାଣିପାରିଥିଲା। ଜଣାପଡ଼ିବା ପରେ ଅନୁରୂପ ଭାବରେ ଫିରିଙ୍ଗିଆ ଥାନା ଓ ଗୋଛାପଡ଼ା ଥାନାରେ ମାଓବାଦୀ ନାଁରେ ଧମକ ଦେଇ ଟଙ୍କା ମାଗିଥିବା ଅଭିଯୋଗରେ 5ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣାରେ କଟକରୁ ଫିରିଙ୍ଗିଆ ପୋଲିସ ଅଭିଯୁକ୍ତ ଢେଙ୍କାନାଳ ସହରର ଗାୟତ୍ରୀ ନଗରର ବାବୁ ଓରଫ ଦିଲୀପ କୁମାର ଦାସଙ୍କୁ ରିମାଣ୍ଡରେ ଫିରିଙ୍ଗିଆ ଆଣିଥିବା ବେଳେ ସେ ନିଜେ ସବୁ ଘଟଣା ଘଟାଇଥିବା ସ୍ୱୀକାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ଫିରିଙ୍ଗିଆ ବ୍ଲକର ସରପଞ୍ଚ ସଂଘର ସଦସ୍ୟମାନେ ପୋଲିସର ଅକ୍ଳାନ୍ତ ଚେଷ୍ଟା ଓ ଦୋଷୀକୁ ଧରିବାରୁ ଭୟ ଦୂର ହେବା ସହିତ ସତ ଘଟଣାକୁ ସାମ୍ନାକୁ ଆଣିଥିବାରୁ ସାବାସୀ ଦେବା ସହିତ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ମୋତେ ଫାଷ୍ଟ କଲ୍ ଆସିଥିଲା ସନ୍ଧ୍ୟା 6ଟା 53 ମିନିଟ୍ରେ। ସିଏ କହିଥିଲେ ଯେ ମୁଁ ମାଓ ନେତା ନିଖିଲ କହୁଛି, ଆଉ ଆମକୁ ସରପଞ୍ଚମାନଙ୍କର ସାହାଯ୍ୟ ସହଯୋଗ ଦରକାର, ତେଣୁ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଆମେ ଫୋନ୍ କରୁଛୁ, ଆମକୁ ଲକ୍ଷେ ଟଙ୍କା ଲେଖା ଦିଅନ୍ତୁ ବୋଲିକି କହିଲେ। ତେଣୁ ଆମେ ତ କହିଲୁ, ଆମେ ଆଜ୍ଞା କେଉଁଠି ଲକ୍ଷେ ଟଙ୍କା ଆଣିକି ଦେବୁ, ଆମେ ତ ଗରିବ ଲୋକମାନେ, ସରପଞ୍ଚ ହେଇଛୁ କିନ୍ତୁ ଆମ ପାଖରେ ପଇସା ନାହିଁ କି ଧନ ନାହିଁ, ଆମେ କୁଆଡ଼ୁ ଆଣିକି ଦେବୁ ବୋଲି କହିବାରୁ, ତୁମେ କେଉଁଠୁ ଆଣିବ କ'ଣ କରିବ ଆମେ ସେ କଥା ଜାଣିନାହିଁ, ଆଉ କିନ୍ତୁ ଆମକୁ ଲକ୍ଷେ ଟଙ୍କା ଲେଖା ଦେବାଟା ଦେବେ ବୋଲି କହିଲେ। ତାପରେ ଯଦି ନ ଦେବେ, ଆମେ ସୁମରବନ୍ଧ ସରପଞ୍ଚକୁ ତ ଜାଣିଛନ୍ତି, ସେ ସୁମରବନ୍ଧ ସରପଞ୍ଚ ଭଳିଆ ଆପଣଙ୍କ ଯାହା ବୁଝିଲେ ଆଉ ବୋଲି କହିଲେ, ଆଉ କିଛି କହିଲେ ନାହିଁ। ସେତିକି କହି ମୁଁ ରଖୁଛି ବୋଲି କହିଲେ। ତେଣୁ ଆମେ ଯଥାଶୀଘ୍ର ଆସିକି ଆଇଆଇସିଙ୍କୁ ଜଣାଇଦେଲୁ।
ଆମମାନଙ୍କ ପାଖକୁ ସନ୍ଧ୍ୟା 5ଟା ବେଳକୁ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ମାଓବାଦୀ ସଂଗଠନର ସେକ୍ରେଟାରୀ ନିଖିଲ ଫୋନ୍ କରୁଛି ବୋଲିକିନା ସେ ଫୋନ୍ରେ କହିଥିଲେ। ମାନେ 24 ଘଣ୍ଟା ଭିତରୁ ଲକ୍ଷେ ଟଙ୍କା ଦିଅ, ଯଦି ଲକ୍ଷେ ଟଙ୍କା ନ ଦେବ ସୁମରବନ୍ଧ ସରପଞ୍ଚଙ୍କୁ ଯେମିତି ହତ୍ୟା କରାହେଲା ସେମିତି ହତ୍ୟା କରାଯିବ ଆପଣମାନଙ୍କୁ ବୋଲିକିନା ସେ ଆମକୁ ଧମକପୂର୍ଣ୍ଣ ଦେଇଥିଲେ। ସେଥିରୁ ଆମେ ସାଙ୍ଗେ ସାଙ୍ଗେ ଗୋଛାପଡ଼ା ପୋଲିସ ଷ୍ଟେସନରେ ଏଫଆଇଆର୍ କରିଥିଲୁ ଏବଂ ଏସ୍ପି ସାର୍ଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାଇଥିଲୁ।
11/10 ଠାରୁ ଆମର ଅନେକ ସରପଞ୍ଚ, ପ୍ରାୟ ସମସ୍ତ ସରପଞ୍ଚ ଫିରିଙ୍ଗିଆ ଆମର ବ୍ଲକର ଧମକପୂର୍ଣ୍ଣ ଫୋନରେ ତାଙ୍କୁ ଧମକ ଆସୁଥିଲା ଯେ ଆମକୁ ପଇସା ଦିଅ, ଆମେ ନକ୍ସଲ, ଆମକୁ ଚାନ୍ଦା ଦିଅ, ପଇସା ଦିଅ, ଏପରି ଧମକପୂର୍ଣ୍ଣ ଇଏ ଆସୁଥିଲା। ଏ ବିଷୟରେ ଆମର ଗୋଛାପଡ଼ା ଏବଂ ଫିରିଙ୍ଗିଆରେ ମଧ୍ୟ ଅନେକ କେସ୍ ହେଇଛି ଏବଂ ଏଟାକୁ ଆମେ ଅନୁସନ୍ଧାନ କରିବା ପାଇଁ ଆମର ଫିରିଙ୍ଗିଆ ଗୋଛାପଡ଼ା ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଭବାନୀପାଟଣା, କେସିଙ୍ଗା, ବରଗଡ଼ ବିଭିନ୍ନ ଜାଗା ଅନୁସନ୍ଧାନ କରିଥିଲା ଏବଂ ସେ ବାବଦରେ ଆମେ ବର୍ତ୍ତମାନ ସେ ମୁଦଲା କଟକରେ ଧରା ହେଇଥିଲେ, ସେ ସେଠି ମଧ୍ୟ ଏଇଭଳିଆ ଚାନ୍ଦା ମାଗିଥିଲେ। ତାଙ୍କ ନାଁ ହେଉଛି ଦିଲୀପ ଦାସ, ସେ ତାଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କୁ ଆମେ ରିମାଣ୍ଡରେ ଆଣିଛୁ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ଘଟଣା ବିଷୟରେ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଏ ସରପଞ୍ଚମାନଙ୍କର ଫୋନ୍ ଗୁଗୁଲରୁ କଲେକ୍ସନ୍ କରିକିରି ତାଙ୍କୁ ବିଭିନ୍ନ ଧମକ ଦେଇଥିଲେ। ତାଙ୍କୁ ରିମାଣ୍ଡରେ ଆମର ଗୋଛାପଡ଼ା ତରଫରୁ ଏବଂ ଫିରିଙ୍ଗିଆ ତରଫରୁ ଦିଆଯାଇଛି ଏବଂ ଏ କେସ୍ ଗୁଡ଼ାକରେ ତାଙ୍କୁ ଟ୍ୟାଗ୍ କରାଯାଇଛି।
Bureau report, Question Hour.